ଭିଜିଲାନ୍ସର ଜାଲରେ ଫସିଛନ୍ତି ଜଣେ ପଞ୍ଚାୟତର ଜିଆରଏସ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଁଳାକୁଡ଼ା ପଞ୍ଚାୟତର ଜିଆରଏସ ଗୌରମୋହନ ସୋରେନ ଅକ୍ଷୟ ସୋରେନ ନାମକ ଜଣେ ଠିକାଦାରଙ୍କ ନିକଟରୁ କେନାଲ କାମ ପାଇଁ ଲେବର ୱାର୍କ ମାଷ୍ଟର ରୁଲରେ ସଂଯୋଗ କରିବା ନିମନ୍ତେ 9000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏହାକୁ ନେଇ ଠିକାଦାର ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହେବାରୁ ଜିଆରଏସ ଗୌରମୋହନ ସୋରେନଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଆଉ ଆଜି ଜିଆରଏସ ଜଣକ 9000 ଲାଞ୍ଚ ଟଙ୍କା ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ପରେ ତାଙ୍କୁ ବାରିପଦା ଭିଜିଲାନ୍ସ ବିଭାଗର ଅଧିକାରୀମାନେ କାର୍ଯ୍ୟାଳୟକୁ ନେଇଯାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜି ସେ ଗୌରହରି ସୋରେନ ଜିଆରଏସ, ଅଁଳାକୁଡ଼ ଜିପି ଅଣ୍ଡର ଶୁଳିଆପଡ଼ା ବ୍ଲକ, 9000 ଟଙ୍କା ଲାଞ୍ଚ ଅକ୍ଷୟ ସୋରେନ ନାମକ ଜଣେ ଭିଲେଜ ଲେବର ୱାର୍କ ଲିଡର ପାଖରୁ ଲାଞ୍ଚ ଗ୍ରହଣ କରୁଥିବା ସମୟରେ ଆଜି ଭିଜିଲାନ୍ସ ହାତରେ ଧରା। ଆଉ ସେ ମଷ୍ଟର ରୁଲ୍ ଇସ୍ୟୁ କରିବା ପାଇଁ ଲେବର ମାନେ ଯେଉଁ ଏନଗେଜମେଣ୍ଟ ହୋଇଛନ୍ତି MNREGA ୱାର୍କରେ, ତା ବାବଦରେ ମଷ୍ଟର ରୁଲ୍ ସେ ରିଲିଜ୍ କରିବେ। କାମ ହେଲା ପରେ ସେଇଠି ଏଣ୍ଟ୍ରି ହେବ, ଏଣ୍ଟ୍ରି ହେଲା ପରେ ପୁଣି ଅନଲାଇନରେ ସେଇଟା ଚଢ଼ା ହେବ, ତାପରେ ଯାଇକରି ସେଇଟା ବିଲ୍ ଫିଲ୍ ସବୁ ତିଆରି ହେବ। ବିଲ୍ ହେଲା ପରେ ସେମାନଙ୍କର ପଇସା ସେଇଠି ପେମେଣ୍ଟ ହେବ। ସେଇଟା ଇସ୍ୟୁ କରିବା ପାଇଁ ସେ ପଇସା ଲାଞ୍ଚ ମାଗୁଥିଲା 9000 ଟଙ୍କା। ମୁଁ ଆଗରୁ ଖବର ପାଇଛି ନା, ଏଇଟା ଭିଲେଜ ଆମର ଭିଜିଲାନ୍ସ ତାକୁ।
ସେ ପାଖରେ ଅଛନ୍ତି ଆସିବେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ସହ ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।